କେନ୍ଦ୍ରାପଡ଼ା ଇନ୍ଦୁପୁର ବିରୂପା ନଦୀରୁ ନରହନ୍ତା କୁମ୍ଭୀର ଧରିବାରେ ସାହସିକତା ଦେଖାଇଥିବା ଘୁଷୁରୀ ଜଗୁଆଳି ବିଭୂତି ଗେଡ଼ିଙ୍କୁ ସାହସିକତା ପୁରସ୍କାର ପାଇଁ ସୁପାରିଶ କରିବାକୁ ଦାବି ହୋଇଛି। 4 ବର୍ଷ ଧରି ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇଥିବା କୁମ୍ଭୀରକୁ ଧରିବାକୁ ବନ ବିଭାଗ କର୍ମଚାରୀମାନେ ସକ୍ଷମ ହୋଇପାରୁନଥିଲେ, କିନ୍ତୁ ତାକୁ ଗୋଟାଏ ରାତିରେ କାବୁ କରିବାରେ ସଫଳ ହୋଇଥିଲେ ଏହି ଘୁଷୁରୀ ଜଗୁଆଳି ଜଣକ। 4 ବର୍ଷ ଧରି କେନ୍ଦ୍ରାପଡ଼ା ଇନ୍ଦୁପୁର ବିରୂପା ନଦୀରେ ଆତଙ୍କ ଖେଳାଇଥିବା ନରହନ୍ତା କୁମ୍ଭୀରକୁ ଧରିଥିବା ଘୁଷୁରୀ ଜଗୁଆଳି ବିଭୂତି ଗେଡ଼ିଙ୍କ ନାଁକୁ ସାହସିକତା ପୁରସ୍କାର ପାଇଁ ସୁପାରିଶ କରିବାକୁ ଜିଲ୍ଲା ପ୍ରଶାସନ ପାଖରେ ଦାବି କରିଛନ୍ତି ସ୍ଥାନୀୟ ଲୋକେ। କୁମ୍ଭୀରଟି ଗୋଟିଏ ଘୁଷୁରୀକୁ ଖାଇବା ପରେ ଗୋଟିଏ ରାତିରେ ନିଜ ଜୀବନକୁ ବାଜିରେ ଲଗାଇ କୌଶଳ କରି ତାକୁ ଧରିଥିଲେ ଘୁଷୁରୀ ଜଗୁଆଳି ବିଭୂତି ଗେଡ଼ି। କେମିତି ଥିଲା ସେଦିନ ରାତିରେ ତାଙ୍କର ଉଦ୍ୟମ, ଆସନ୍ତୁ ଦେଖିବା।
10 ଫୁଟର ଗୋଟେ ଅତଡ଼ି ଅଛି ଆଗକୁ, ସେ ଅତଡ଼ିରେ ବି ମଧ୍ୟ ଉଠିବାକୁ ସେ ଚେଷ୍ଟା କଲା ବି ଉଠି ଯାଇଥିଲା। ତାକୁ ତଥାପି ସେ ଜାଗା ଉପରେ ବାଡ଼େଇକି ମୁଁ ଫେରେଇଥିଲି। ରାତି ସାରା ଠେଙ୍ଗା ଧରି ଜଗିଥିଲି। ରାତି ଅନିଦ୍ରା ହୋଇକି ଖିଆ ନାହିଁ ପିଆ ନାହିଁ, ରାତି ଅନିଦ୍ରା ହୋଇ ଜଗିଥିଲି। ବାନ୍ଧି ପାରିବି ବୋଲି ଭାବିକି ବି ମଧ୍ୟ ଫାଶ ପକେଇଥିଲି, ଯେହେତୁ ତା ପାଟି ଭିତରେ ପଶିଲା, ଟୋଟାଲ ଫାଶ ପୁରେଇବାକୁ ଚେଷ୍ଟା କଲି, କିନ୍ତୁ ହେଲା ନାହିଁ। ବହୁତ ଗର୍ଜନ କରିକି ମୁଁ ବୁଲେଇଲା, ଆଉ କିନ୍ତୁ ରସିଟା ଜମା ବୁଡ଼ିଲାନି, ବୁଡ଼ିଥିଲେ ଫାଶରେ ପଡ଼ିଯାଇଥାନ୍ତା।
ଗଲା 4 ବର୍ଷ ଭିତରେ କୁମ୍ଭୀରଟି ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ଆକ୍ରମଣ କରିବା ସହ ବିଭିନ୍ନ ସମୟରେ ଏକାଧିକ ଗାଈ ଗୋରୁ, ଛେଳି ଓ ମେଣ୍ଢା ଶିକାର କରିଥିଲା। ଏମିତିକି କୁମ୍ଭୀର ଭୟରେ ଲୋକେ ବିରୂପା ନଦୀକୁ ଯିବା ବନ୍ଦ କରିଦେଇଥିଲେ। ଘୁଷୁରୀ ଜଗୁଆଳି ବିଭୂତି ଗେଡ଼ିଙ୍କ ସାହସିକତା ଯୋଗୁଁ କୁମ୍ଭୀରଟି ଧରାପଡ଼ିଯାଇଥିବାରୁ ସ୍ଥାନୀୟ ଲୋକେ ଆଶ୍ୱସ୍ତ ହୋଇଥିବା ବେଳେ ବିଭୂତିଙ୍କ ନାଁକୁ ସାହସିକତା ପୁରସ୍କାର ପାଇଁ ସୁପାରିଶ କରିବାକୁ ଦାବି ହୋଇଛି।
ଏଭଳି ସାହସିକତା କାମ ଗୋଟେ ସାଧାରଣ ପିଲା ପକ୍ଷେ ନିହାତି ଭାବରେ ସମ୍ଭବ ନୁହେଁ କି ଗୋଟେ ମଣିଷ ପାଖରେ ସମ୍ଭବ ନୁହେଁ। 12 ଘଣ୍ଟା ପାଣିରେ ଠିଆ ହୋଇ ରହି ଅଟକେଇବା ସେ ବହୁତ ବଡ଼ ସାହସିକତାର କାମ, ଆଉ ସେ ବହୁତ ଧନ ଜୀବନ ସୁରକ୍ଷା କରିଛି। ଆଉ ଆମେ ସାଧାରଣ ଲୋକମାନେ ଦାବି କରୁଛୁ ଯେ ତାକୁ ବ୍ରେଭରି ଆୱାର୍ଡ଼ ଆମ ଜିଲ୍ଲା ପ୍ରଶାସନ ତାକୁ ତା ନାମ ସୁପାରିଶ କରୁ, ସେ ଗୋଟେ ବ୍ରେଭରି ଆୱାର୍ଡ଼ ପାଉ।
ନାଇଁ, ଡେଫିନେଟଲି ଏଇଟା ଭଲ ଜିନିଷ ଅଛି। ଆମେ ସବୁ ଜିନିଷ ଏକ୍ଜାମିନ୍ କରିକି ଯାହା ବି ପ୍ରୋସେସ୍ କରିବାର ଅଛି କରିବୁ। ହଁ, ବିଲକୁଲ ଆପଣ ଦେଇପାରିବେ, ଆମେ ଏକ୍ଜାମିନ୍ କରିକି ନେସେସରି ଆକ୍ସନ୍ ନେବୁ।
ଜିଲ୍ଲା ପ୍ରଶାସନ ମଧ୍ୟ ବିଭୂତିଙ୍କ ସାହସିକତାକୁ ପ୍ରଶଂସା କରିଥିବା ବେଳେ ସାହସିକତାର ପରିଚୟ ଦେଇଥିବା ଏହି ଘୁଷୁରୀ ଜଗୁଆଳିଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ସ୍ଥାନୀୟ ଲୋକେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।